ଆଉ ଏଇଟା ହେଉଛି ସଙ୍କଟ ଘାଟ। ଏଇଆଡ଼ୁ ଦେଖନ୍ତୁ ଭିଉଟା କାଶୀ ବାରାଣାସୀ। ଆଉ ଏତେ ସାରା ଭିଡ଼ ଅଛି, ଏଠି ଦର୍ଶନ କରିବାଟା ସମ୍ଭବ ନାହିଁ। ହେ ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ତପୁନ। ତ ଏବେ ଅଛି ମୁଁ ବାରାଣାସୀ ଜ୍ୟୋତିର୍ଲିଙ୍ଗ କାଶୀ ବିଶ୍ୱନାଥ ମନ୍ଦିର ପାଖରେ। ଏଇଠି ଗୋଟେ ହୋଟେଲ ଦିଆ ହେଇଛି, ଏଇଟା କ'ଣ କଲ୍ୟାଣୀ ମଣ୍ଡପ ବୋଧେ। ତ ଏଇଠି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଏବେ ବାହାରିବୁ ଆମେ କାଶୀ ବିଶ୍ୱନାଥ ଟେମ୍ପୁଲ। ଆଉ ଆମର ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ଏକ ଅନ୍ୟତମ, ଇଏ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଆଜି ଯିବା ଆମେ ସେଇଠି ବୁଲିବା, ଦେଖିବା, ଆଉ ବହୁତ ଏନ୍ଜୟ ବି ହେବ, ଦର୍ଶନ କରିବା ଠାକୁରଙ୍କୁ। ତ ଏପଟେ ଦେଖିବେ କାର୍ତ୍ତିକା DSLR ନେଇକି ଛିଡ଼ା ହେଇଛି, ଫଟୋ ଉଠେଇବ ବୋଧେ। ଆଉ ଏଠି ଦେଖିପାରୁଥିବେ ଆମର ରୋଷେଇ ପାଇଁ ବି ସେଇଠି ସିଆଡ଼େ ସବୁ କାମ ଚାଲିଛି। ଏଇଠି ସବୁ ଲୋକମାନେ ଗାଧୁଆ ପାଧୁଆ ସାରିକି ଡ୍ରେସ୍ ପତ୍ର ଶୁଖାଶୁଖି ଚାଲିଛି, ଏମିତି କିଛି ଅଛି ଏଇଠି। ଆଉ କାଲି ତ ବହୁତ ଗୁଡ଼େ ପ୍ରୋବ୍ଲେମ୍ ବି ହେଇଯାଇଥିଲା, କାହିଁକିନା ଟିକେ ବାପାଙ୍କର ବି ଦେହ ଖରାପ ହେଇଯାଇଥିଲା, ତ ବହୁତ ମୁଣ୍ଡ ଟିକେ ଖରାପ ହେଇଯାଇଥିଲା, ତ ଏତେ ଖାସ୍ ବି ଭିଡ଼ିଓ ବନେଇ ପାରିଲିନି। ତ ଆଜି ଯିବା, ଗୋଟେ ଗୋଟେ ଜାଗା ବୁଲିବା, ଆପଣଙ୍କୁ ଦେଖେଇବି ସବୁ କିଛି। ଏମିତି ଭିଡ଼ିଓରେ ଜାରି ରୁହନ୍ତୁ। ଏବେ ତ ସେପଟେ ଖାଉଛନ୍ତି, ଖାଇସାରିଲେ ବାହାରିବୁ। ଆଉ ବୋତଲ ବାବୁ ଆଉ ଇଏ ଆମର ଛୋଟିଆ ନାଣ୍ଡି ଅଛି ଆଉ ଗୋଟିଏ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ଆଉ ଏମିତି ଭିଡ଼ିଓରେ ଥାନ୍ତୁ। ତ ଭାଇମାନେ, ଏବେ ଯାଉଛୁ ମନ୍ଦିରକୁ ଅଟୋରେ। କାଟିଏ କଥା ହେଇଥିବ ଯେ। ତ ଯିବା, ମନ୍ଦିରରେ ଭେଟ ହବା। ତ ଫାଇନାଲି ଭାଇମାନେ ଆସିକି ଗଙ୍ଗା ନଦୀ କୂଳରେ। ତ ଏବେ ଏଇଠୁ ଆମେ ବୋଟ୍ରେ ଯିବା। ଆଉ ସେଇଠି ଭାଇ ଆମକୁ ଛାଡ଼ି ଦେଇକି ଗଲେ। ଏଠୁ ଡଙ୍ଗା କି ବୋଟ୍ ଫୋଟ୍ରେ କ'ଣ ଯିବା ମନ୍ଦିରକୁ। ଆଉ ଏଇଟା ଦେଖନ୍ତୁ, ଏଇଠି ଗଙ୍ଗା ନଦୀ। ये ଦେଖ, ଏମାନେ ଆସୁଛନ୍ତି ସମସ୍ତେ। ଏଇଟା ପ୍ରତିମା ବସି ଦେଇଛୁ ଓଇ। ତ ଯିବା, ଦର୍ଶନ କରିବା ଭାଇମାନେ। ଇଏ ତ ଗୋଟେ ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗରୁ। ଆଉ ଦେଖିବା, ଗୋଟେ ବୋଟ୍ ଫୋଟ୍ ଠିକ୍ କରିବା ଆଉ ଯିବା ଆଗକୁ। ଏମିତି ଭିଡ଼ିଓରେ ଜାରି ରୁହନ୍ତୁ। ତ ଭାଇମାନେ, ଏଇଟା ଏଇଠି ଅଛି ବୋଟ୍। ଆରେ ଦେଖିପାରୁଥିବେ, ସମସ୍ତେ ତ ଏଠି ବୋଟ୍ରେ ବସି ସାରିଲେଣି।
ଓ ଭैया ଆସ, ଆଉ କେ ଉଠନି ରୋ। ଚାଲ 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 ଚାଲ, ପାର୍ଟି ଏଠି ହେଇଗଲା, ଚାଲ।
ଏଇଠି ଆମର ପ୍ରାକ୍ଟିସ୍ ଅଛନ୍ତି, ସମସ୍ତେ ଏଇଠି ବସିଛନ୍ତି। ଏବେ ଯିବା।
ପ୍ୟାକେଜ।
ତ ସମସ୍ତେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲେଣି ଦେଖନ୍ତୁ। ଆଉ ଏବେ ଯିବା।
ତ ଏବେ ଫାଇନାଲି ଆମର ବୋଟ୍ ଷ୍ଟାର୍ଟିଂ ହେଇଯାଇ ସାରିଛି। ବସିଲି ପରା। ଦେଖନ୍ତୁ, ଏବେ ବୋଟ୍ ଚାଲିଲା। इधर भैया है। ଜୟ ଜୟ। ଖଞ୍ଜଣି ଗାଁଥିନେ ବଢିଆ। ତ ଯିବା।
हाँ, आया आया। क्या नाम पड़ेगा सर आपका? हाँ? अभिषेक। अजय, अजय। अजय। हाँ, अजय देवगन याद कर लीजिएगा।
ଭାଇ ତ ଏବେ ଦେଖିପାରୁଥିବେ, ବୋଟ୍ ଏବେ ପୁରା ଚାଲି ସାରିଲାଣି।
पूरा बड़ा कौन तो बढ़िया हो गया। हाँ?
भाई
30 30 हाई हाई वाले। नहीं तो वहाँ कौन बोलना आदि केशव में।
बैठा यहीं पे।
बैठा को आप चिल्लाएगी तो बताएगी, तो बैठा पूरा बता बता के निकल जाएगी। बस बस।
अब जाइला अब लाभ बताइला।
भैया, ये कौन सी मंदिर है?
अब जाइला
ये 24 नायक मंदिर है। ये विष्णु भगवान का आदि केशव मंदिर है। क्या करो भाई? हम आगे बताता हूँ सब।
और ये भैया कुछ बोल रहे हैं, आप लोग सुनिए।
यहाँ पे नहान होता है साल भर में एक बार।
और ये जो नदी है, इसका नाम क्या है भैया, आपने बताया था?
आदि कौन सा ये?
और ये नदी के ये नदी आया है जो वरुणा।
आदि केशव। वरुणा, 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 वरुणा सरोवर। सबके रात में
और ये देखिए, आदि क्या नाम बताया था, भूल गया। मंदिर किस कैसा लग रहा है। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଘାଟ, କେତେ ସୁନ୍ଦର ହେଇଛି। ଆଉ ଏଇ ଘାଟଟାର ନାଁ ହଉଛି ହେଲିପ୍ୟାଡ୍। ଏଇଟା ନୂଆ ତିଆରି ହଉଛି, ଏବେ ଓପନିଂ ହେଇନି। ଆଉ भैया, इसका नाम?
नमो घाट, नमो घाट। अभी नया ही बना हुआ है।
नमो घाट। ये भी।
हाँ, अभी ये बन रहा है पूरा, वो हेलीपैड है, सब बन रहा है।
ଆଉ ଏଇ ଘାଟର ନାମ ହଉଛି ନମୋ ଘାଟ।
घाट यहाँ से चालू होगा।
ଦେଖିପାରୁଥିବେ, ଏଇଠି ହାତ ଯୋଡ଼ିକି ଗୋଟେ ବନା ହେଇଛି, ସେଥିପାଇଁ ବୋଧେ ନାଁଟି ରଖାହେଇଛି ନମୋ ଘାଟ।
नहीं, भीड़ है ना?
ଆଉ ଏଠି ସମସ୍ତେ ବସିଛନ୍ତି।
भीड़ है ना, भीड़।
ଏଇଟା ତ ନମୋ ଘାଟ। ଆଉ ଏଇ ପୁଲଟି ଦେଖ, ଉପରେ ଗାଡି ଚାଲିଛି ଆଉ ତଳେ ଟ୍ରେନ। ଅତି ସୁନ୍ଦର ମଧ୍ୟ ଲାଗୁଛି।
ये नमो घाट है, नमो घाट, नमो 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 घाट,
नमो घाट बता रहा है।
ଏ ନମୋ ଘାଟ।
ठीक है। ये अभी नया नया घाट बना हुआ है।
कार्तिक, ये कौन सा मंदिर है भैया?
संविधान, संविधान।
ମନ୍ଦିରର ନାଁ ହେଉଛି ରବିଦାସ।
LIC का इसके लाइफ इंश्योरेंस का।
ଭଲ ଲାଗିଲା।
मैंने तो नहीं किया।
ମୋତେ ତ ଇଠୁ ଶୁଣାଯାଏ କି ନାଇଁ, ତୋତେ କିସ ଶୁଣାଯାଏ? ଫୁଲ ସାଉଣ୍ଡ ଦେବେ।
ଜୟ ଜୟ। ଏଇଟା ହେଉଛି ଗାଈ ଘାଟ। ଯେତେବେଳେ ଏଇଠି କୌଣସି ବି ଘାଟ ନଥିଲା, ଏଇଠି ଗାଈମାନେ ଆସିକି ଏଇଠି ପାଣି ପିଉଥିଲେ ଏବଂ ଗୋଟେ ଗାଈର ଏଇଠି ସମାଧି ବି ଅଛି, ସେଥିପାଇଁ ଏହାର ନାଁ ଗାଈ ଘାଟ। ଆଉ ଏଠି ଦେଖନ୍ତୁ। ଆଉ ଏଇଟା ଦେଖିପାରୁଥିବେ ଭାଇମାନେ, ବ୍ରହ୍ମା ଘାଟ।
ପୁରା ମଜା।
ଆଉ ଏଇ ବ୍ରହ୍ମା ଘାଟ, ଏହାର ନାଁ ରଖିବାର ମାନେ ହେଉଛି କି ବ୍ରହ୍ମା ଯେ ଏଇଠି
ଏଟା ଦେଖ। ପହଞ୍ଚିଗଲେ।
ଗୋଟେ ଗୋଡ଼ରେ ତପସ୍ୟା କରିଥିଲେ, ସେଥିପାଇଁ ଏହାର ନାଁ ବ୍ରହ୍ମା ଘାଟ ରଖାହେଇଛି। ଆଉ ଏଠି ଭାଇମାନେ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଅତି ପାଖକୁ ଅଛି ଆମର କାଶୀ ବିଶ୍ୱନାଥ ମନ୍ଦିର, ଯେଉଁଟା 12 ଜ୍ୟୋତିର୍ଲିଙ୍ଗରୁ ସିଏ ଏକ ଜ୍ୟୋତିର୍ଲିଙ୍ଗ। ସେଇଠି ପହଞ୍ଚା ପହଞ୍ଚି ହେବୁ। ଏଇଟା ଦେଖିନିଅନ୍ତୁ ବ୍ରହ୍ମା ଘାଟ। ଏଠି ସମସ୍ତେ ଆମେମାନେ ଯାଉଛୁ ଆଉ ଅତି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ମଧ୍ୟ ଏଠିକି ଆସିବାର ଚାନ୍ସ ମିଳୁଥିବାରୁ। ଆପଣମାନେ ବି ଥରୁଟିଏ ଆସନ୍ତୁ, ଏମିତି ବୁଲାବୁଲି କରିକି ଯାଆନ୍ତୁ, ମନଟାକୁ ଶାନ୍ତି ମିଳିବ, ବହୁତ ଖୁସି ହେବେ ଆପଣମାନେ। ଜୟ ଜୟ। ଆଉ ଏଇଟା ହେଉଛି ପଞ୍ଚଗଙ୍ଗା ଘାଟ। ଏଇଠି ପାଞ୍ଚଟି ମାତା କହିକି ଗଲେ
ଟିକେ ଖାଲି ଭିଡ଼ିଓ ଗୋଟେ
ଗଙ୍ଗା, ଯମୁନା, ସରସ୍ୱତୀ ଏବଂ ଆଉ ଦୁଇ ଜଣ କ'ଣ କ'ଣ ଜାଣିନି, ମନେ ଶୁଭାଗଲାନି। ତ ସେମାନେ ଏଇଠି ମିଶିକି ଥିଲେ, ତ ସେଥିପାଇଁ ଏଠି ପଞ୍ଚଗଙ୍ଗା ଘାଟ। ଆଉ ଏଇଟା ହେଉଛି ବାଲାଜୀ ଘାଟ। ଆଉ ଏଇଟା ଯତର ଘାଟ।
କାମ ନାଇଁ କରେ ନା କିଛି।
କ'ଣଟା? Bluetooth mail. ଆଉ ଏଇଟା ହେଉଛି ଦେଖନ୍ତୁ ରାମଘାଟ। ଆଉ ଭଗବାନ ରାମ ଜୟ। ଭଗବାନ ରାମ ଯେତେବେଳେ ବନବାସ ଆସିଥିଲେ, ଏଇ ଘାଟରେ ସ୍ନାନ କରିକି, ନାଇଁ, ଏଇଠୁ ଯାଇକି ଏଇ ଘାଟ ଦେଇକି ଆରପାରିକୁ ଯାଇଥିଲେ, ସେଥିପାଇଁ ଏଇ ଘାଟର ନାମ ରାମଘାଟ ରଖାହେଇଥିଲା। ତ ଏମିତି କିଛି ଅଛି ଏହାର ହିଷ୍ଟ୍ରି। ଆଉ ଏଇଟା ହେଉଛି ଗଣେଶ ଘାଟ। ଏଠି ବହୁତ ଗୁଡ଼ିଏ ଘାଟ ଅଛି। ଆଉ ଏଇଟା ହେଉଛି ସଙ୍କଟ ଘାଟ।
ଏ ବାପ ମା, ଏଇଟା ତ ଆହୁରି ମସ୍ତ ଲାଗୁଛି ଜାଗାଟା।
ଆଉ ଏହାର ଭିଉଟାକୁ ଆପଣମାନେ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଲାଗୁଛି।
ରୁହ, ଗୋଟେ ଭିଡ଼ିଓ କଥା, ରୁହ, ଲାଇନରେ ଥାଅ।
ଆଉ ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଆମେ ପହଞ୍ଚିଗଲେ। କାର୍ତ୍ତିକା, ଏଇଠି ଦେଖନ୍ତୁ ମନ୍ଦିରଟା କେମିତି ଢଳିକି ଅଛି।
ଏଇଟା ହଉଛି କାଶୀ ବିଶ୍ୱନାଥ ମନ୍ଦିର। ଫଟୋ ଉଠା ଏଇଠି ଏ ପୁରା ଏଇ ପୋଜରୁ ଆର ଭଳିଆ। ଜୟ ଜୟ। ଏଇଟା ଦେଖ ଶ୍ମଶାନ ଘାଟ। ଏଇଟା ଥମ୍ବନେଲ ପାଇଁ ବହୁତ ଭଲ ଲାଗିବ।
ହାତ ଭିତରେ କରେ।
ଏଇଟା ଦେଖନ୍ତୁ ଭିଉଟା କାଶୀ ବାରାଣସୀ। ତ ଫାଇନାଲି ଆମେ ଆସିଲୁ। ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଏଇଠୁ ପୁରା ଲାଇନରେ ଯେ ବହୁତ ଦୂର ପର୍ଯ୍ୟନ୍ତ।
कितनी जगह से लाइनें लगी हुई हैं, जो आगे जाओ वो लाइन, पीछे जाओ वो लाइन, उधर जाओ वो लाइन।
ଦେଖିବା ଦର୍ଶନ ମିଳୁଛି କି ନାହିଁ। ଯିବା। ଏଠି ଦେଖନ୍ତୁ କେତେ ସାରା ଲାଇନ୍ ଅଛି, ବହୁତ ଭିଡ଼ ଅଛନ୍ତି। ଦର୍ଶନ ତ ମିଳିବ ନା ନାହିଁ ଠିକ ନାହିଁ। ଆଉ ଏଇଠି ଭ୍ୟୁ ପଏଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ये दोनों भैया को भाई फोटो उठा रहे हैं। ଏଠି ଦେଖିପାରୁଥିବେ ଶ୍ମଶାନ ଘାଟ। ଯାଉଛି ସେଇଠିକି। ଆଉ ଦେଖନ୍ତୁ ଭାଇମାନେ, ଆଉ ଏତେ ସାରା ଭିଡ଼ ଅଛି, ଏଠି ଦର୍ଶନ କରିବାଟା ସମ୍ଭବ ନାହିଁ।
सागर रेलूरकर इथे कुठे असतील त्यांनी एक नंबर गेटवर येण्याची कृपा करावी। सागर रेलूरकर।
ସାମ୍ନାରେ ମନ୍ଦିର। ତ ଭାଇମାନେ, ଏବେ ଦର୍ଶନ ସାରିକି ସମସ୍ତେ ଏବେ ବୋଟ୍ରେ ଅଛୁ। ତ ଏବେ ଯାଉଛୁ ବସ୍ ପାଖକୁ। ଆଉ ଏଠି ଲେମନ୍ ଟି ପିଇବା ଚାଲିଛି ସମସ୍ତେ। ତ ଏବେ ଯିବା। ଦେଖି ନିଅନ୍ତୁ।
କ୍ଷୀର ଚା, କ୍ଷୀର ଚା ନାଇଁ।
ତ ଆମର ଏବେ ବୋଟ୍ ପୁରା ଚାଲି ସାରିଲାନି, ଏବେ ରିଟର୍ନ ଯାଉଛୁ। ଏଠି ଦେଖିପାରୁଥିବେ।
ପଇସା ଦିଅ।
ତ ଉଠଉଛନ୍ତି ପୁରା। ଏ ତ ଚାଲିଲା ଗାଡ଼ି।
ଦୁଇ ଜଣ, ତିନି ଜଣ।
ହଁ, ଆଉ ଏ ଭିଉଟା ଦେଖନ୍ତୁ।
ହଁ, ଭଲ ଅଛି। ଅଲଗା ମୋବାଇଲରେ ରେକର୍ଡ ଚାଲିଛି।
ଗରିବ ଲୋକ ଆଉ।
ଆମର ସାଙ୍ଗମାନେ ପଳେଇବା ହେଲା।
କାକି କା ମୁଣ୍ଡ ଖେଳା କରୁନାହିଁ।
ଯିବା, ଆରାମସେ ବୁଲିକରି ପଳେଇ ଆସିବା।
ପଇସା ଦିଅ।
ହଁ, ଦଉଛି ତମ ନାଇଁ।
100 ଟଙ୍କା ଦେଇଦିଅ, 5 ଜଣ।
ଆମର ଦେନୁନି, ଏପଟେ ଗଲା।
ଉଠଉଛନ୍ତି। ହଁ, ତ ଭାଇମାନେ, ଏବେ ସବୁ ଦର୍ଶନ ସାରିକି ଆସିଲୁ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସିଧା ପ୍ରୟାଗରାଜ ମହାକୁମ୍ଭ ମେଳା। ସେ ପର୍ଯ୍ୟନ୍ତ bye bye, tata, see you.